Hello friends, welcome back to my channel. ତ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ସର ଲେକ୍ଚର ନମ୍ବର 5। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ domain and range of trigonometric functions. ତ ଆଜି ଆମେ ଷ୍ଟାର୍ଟ କରିବା ତ୍ରିକୋଣମିତିର ଯେଉଁ ଟେବୁଲେସନ୍ ଅଛି, ମିନ୍ସ ସାଇନ୍ରୁ ଆରମ୍ଭ କରି କସେକ୍ ପର୍ଯ୍ୟନ୍ତ, 0 ଡିଗ୍ରୀରୁ ଆରମ୍ଭ କରିକି 360 ଡିଗ୍ରୀ ପର୍ଯ୍ୟନ୍ତ ସବୁଥିର ଭ୍ୟାଲ୍ୟୁ ଗୁଡ଼ାକ ଆମେ ଶିଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶିଖିବା ଟେବୁଲେସନ୍ ଅଫ୍ ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ସ। ଦେଖ, ଆମେ 9th କ୍ଲାସ୍ରେ 0 ଡିଗ୍ରୀରୁ ଆରମ୍ଭ କରି 90 ଡିଗ୍ରୀ ପର୍ଯ୍ୟନ୍ତ ସାଇନ୍ରୁ କସେକ୍ ତ ସବୁର ଭ୍ୟାଲ୍ୟୁ ଗୁଡ଼ାକ ଆମେ ଶିଖିଥିଲେ। ତ ସେହିପରି 10th କ୍ଲାସ୍ରେ ଆମେ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଶିଖିଲେ। ତ ବର୍ତ୍ତମାନ ଆମେ କ୍ଲାସ୍ 11thରେ 0 ଡିଗ୍ରୀରୁ ଆରମ୍ଭ କରିକି 360 ଡିଗ୍ରୀ ପର୍ଯ୍ୟନ୍ତ ସାଇନ୍ରୁ କସେକ୍ ତ ସବୁର ଭ୍ୟାଲ୍ୟୁ ଗୁଡ଼ାକ ଆମକୁ ମନେ ରଖିବାକୁ ପଡ଼ିବ। ଦେଖ, ଏଠି ତୁମର କ'ଣ ଡିଗ୍ରୀରେ ଅଛି। ଦେଖ, 0 degree, 30 degree, 45 degree, ତ ସେମିତି କ'ଣ ତୁମର 360 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ତ କ୍ଲାସ୍ 11thରେ ଆମେ କ'ଣ ରେଡ଼ିଆନ୍ ମାଧ୍ୟମରେ ମଧ୍ୟ ଏସବୁ ଭ୍ୟାଲ୍ୟୁ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ଦେଖ, 0 ଡିଗ୍ରୀ ମିନ୍ସ ତ କ'ଣ 0 ରେଡ଼ିଆନ୍ ହେବ। ତ ସେହିପରି 30 ଡିଗ୍ରୀ ମିନ୍ସ କେତେ ରେଡ଼ିଆନ୍? ମୁଁ ତୁମକୁ କହିଥିଲି, ଯଦି ଡିଗ୍ରୀରେ ଥିବ ତାହାକୁ ରେଡ଼ିଆନ୍ରେ କନଭର୍ଟ କରିବା ପାଇଁ ଗୋଟେ ଫର୍ମୁଲା ହେଉଛି କ'ଣ? ପାଇ ବାଇ 180 ଇଣ୍ଟୁ କ'ଣ ଡିଗ୍ରୀ, ହଁ କି ନାହିଁ? ତାହେଲେ ଦେଖ, 30 ଡିଗ୍ରୀ ମିନ୍ସ କ'ଣ ହେବ? ପାଇ ବାଇ 180 ଇଣ୍ଟୁ ଏଠି ଡିଗ୍ରୀ ହେଉଛି କେତେ? 30। ତାହେଲେ ଏଠି କ'ଣ 0କୁ 0 କ୍ୟାନସେଲ୍, 3 ଛକ 18, ତାହେଲେ ଆସିଲା କେତେ? ପାଇ ବାଇ 6, ହଁ କି ନାହିଁ? ତାହେଲେ ଦେଖ, 30 ଡିଗ୍ରୀ ମିନ୍ସ କେତେ? ପାଇ ବାଇ 6 ରେଡ଼ିଆନ୍ ହେଉଛି। ତ ସେହିପରି ଦେଖ, 45 ମିନ୍ସ କ'ଣ? ଦେଖ, 45ରେ ଆମେ କେତେ ଯଦି ଗୁଣିବା 180 ଆସୁଛି, ତାହେଲେ ସେଇଟା 4 ନା ନାହିଁ? 45 ଇଣ୍ଟୁ 4 180, ତାହେଲେ ଏଇଟା କେତେ? ପାଇ ବାଇ 4 ହେବ। ତ ସେହିପରି 60 ମିନ୍ସ ଦେଖ, 6 ତିରିକି 18 ମିନ୍ସ ଏଇଟା କେତେ? ପାଇ ବାଇ କେତେ? 3 ହେବ। ବୁଝିବା ପଡ଼ିଲା? ନେକ୍ସଟ 90 ଡିଗ୍ରୀ ମିନ୍ସ 180ର ହାଫ୍ ଏଇଟା, ତାହେଲେ ଆମେ କ'ଣ ପାଇ ବାଇ 2 କରିବା। ବୁଝିବା ପଡ଼ିଲା ନା? ତ ଏମିତି ଆମର କ'ଣ ସବୁ ରେଡ଼ିଆନ୍ସର ଭ୍ୟାଲ୍ୟୁ ଗୁଡ଼ାକ ଆମକୁ ଜାଣିବାକୁ ପଡ଼ିବ। ନେକ୍ସଟ ଦେଖ, 120 ମିନ୍ସ ଦେଖ, 60ର 2 ଗୁଣ ନା ନାହିଁ? ତାହେଲେ ଏଠି କ'ଣ କରିବା? ପାଇ ବାଇ 3 ଅଛି, ତ ଆମେ କ'ଣ 2 ପାଇ ବାଇ 3 ଲେଖିଦେବା। ବୁଝିବା ପଡ଼ିଲା? ନେକ୍ସଟ ଦେଖ, 135 ମିନ୍ସ ଦେଖ, 45ର କେତେ ଗୁଣ 135? 3 ଗୁଣ। ତାହେଲେ ଏଠି କ'ଣ ଲେଖିବା? 3 ପାଇ ବାଇ 4 ଲେଖିବା। ବୁଝିବା ପଡ଼ିଲା? ତମେ ଯଦି ଏଠି ତମେ ଯଦି ପକେଇବ, ତାହେଲେ ମଧ୍ୟ କ'ଣ ଏ ଭ୍ୟାଲ୍ୟୁ ହିଁ ତମର ଆସିବ। ନେକ୍ସଟ ଦେଖ, 150 ମିନ୍ସ କ'ଣ? ଏହା ତମର 30ର କେତେ ଗୁଣ? 3 ପଞ୍ଚାଙ୍ଗ 15 ନା? ତାହେଲେ ଦେଖ, ଏଠି 30 ଡିଗ୍ରୀ ମିନ୍ସ କେତେ? ପାଇ ବାଇ 6। ତ ଆମେ କ'ଣ କରିବା? 5 ପାଇ ବାଇ 6 ଲେଖିଦେବା। ବୁଝିବା ପଡ଼ିଲା? ନେକ୍ସଟ 180 ମିନ୍ସ କ'ଣ? 90ର 2 ଗୁଣ, ତାହେଲେ ପାଇ ବାଇ 2 ଅଛି, ତ ଏଠି ଆମେ କ'ଣ କରିବା? ପାଇ ଲେଖିବା। ତ ଆମେ ତ ଜାଣିଛେ 180 ଡିଗ୍ରୀ ମିନ୍ସ କେତେ? ପାଇ ରେଡ଼ିଆନ୍। ତ ନେକ୍ସଟ ଦେଖ, 210 ଡିଗ୍ରୀ ମିନ୍ସ ଦେଖ, 30ର କେତେ ଗୁଣ ହେଉଛି ତୁମର 210? ତ ଆମେ 3 ସତାଙ୍ଗ 21 ଜାଣିଛେ, ତାହେଲେ କ'ଣ ପାଇ ବାଇ 6ରେ ଆମେ 7 ଗୁଣିଦେବା, 7 ପାଇ ବାଇ 6। ବୁଝିବା ପଡ଼ିଲା? ନେକ୍ସଟ ଦେଖିବା, 225 ମିନ୍ସ ଦେଖ, ଏଇଟା 45ର କେତେ ଗୁଣ ହେବ? 5 ଗୁଣ। ତାହେଲେ 45 ଡିଗ୍ରୀ ହେଉଛି କେତେ ରେଡ଼ିଆନ୍? ପାଇ ବାଇ 4। ତାହେଲେ ଏଠି ଲେଖିବା କ'ଣ? 5 ପାଇ ବାଇ 4 ଲେଖିବା। ନେକ୍ସଟ ଦେଖିବା, 240 ମିନ୍ସ ଦେଖ, ଏଇଟା 6 ଚଉ 24 ନା? ତାହେଲେ ଏଇଟା କ'ଣ ହେବ? ପାଇ ବାଇ 3ରେ ଆମେ କ'ଣ 4 ଗୁଣିଦେବା। ବୁଝିବା ପଡ଼ିଲା? ନେକ୍ସଟ ଦେଖିବା 270। ତ ଦେଖ, 9 ତିରିକି ଏଠି ଦେଖ, 90ରେ ଆମେ ଯଦି 3 ଗୁଣିବା ତାହେଲେ 270 ଆସୁଛି। ତାହେଲେ ଏଠି 90 ଡିଗ୍ରୀର ରେଡ଼ିଆନ୍ ହେଉଛି କେତେ? ପାଇ ବାଇ 2। ତାହେଲେ ଏଠି କ'ଣ 3 ପାଇ ବାଇ 2 ଲେଖିଦେବା। ବୁଝିବା ପଡ଼ିଲା? ନେକ୍ସଟ ଦେଖିବା 300 ମିନ୍ସ ଏଇଟା ଆମେ କ'ଣ ଦେଖ, ଏଠି 6 ଅଛି, ତ 6ରେ ଆମେ କେତେ ଗୁଣିବା? 30, 6 ପଞ୍ଚାଙ୍ଗ 30 ମିନ୍ସ ଦେଖ, ଏଠି କ'ଣ 60 ଇଣ୍ଟୁ 5 କରିବା ମାନେ ଆମର ଆସୁଛି 300। ତାହେଲେ 60ର ରେଡ଼ିଆନ୍ ହେଉଛି କେତେ? ପାଇ ବାଇ 3। ତ ପାଇ ବାଇ 3ରେ ଆମେ କେତେ ଗୁଣିବା ହେଲେ 6 ପଞ୍ଚାଙ୍ଗ 30 ହେଉଛି, ତ ଏଠି 5 ଲେଖିଦେବା। ବୁଝିବା ପଡ଼ିଲା ନା? ନେକ୍ସଟ ଦେଖିବା 315। ତାହେଲେ ଏଇଟା କ'ଣ ହେବ? ଦେଖ, 45ର କେତେ ଗୁଣ ଏଇଟା? 7 ଗୁଣ। ତ ଲେଖିବା 7 ପାଇ ବାଇ 3। ନେକ୍ସଟ ଦେଖିବା 330। ତାହେଲେ ଦେଖ, ଏଇଟା 30ର କେତେ ଗୁଣ? 3 11 ନା ନାଇଁ? 11 ତିରିକି 33 ଆସୁଛି, ତାହେଲେ ଏଇଟା କ'ଣ ହେବ? 11 ପାଇ। ବୁଝା ପଡ଼ିଲା ନା? ଦେଖ, ଉପରେ ଆମର କ'ଣ ସବୁ ଡିଗ୍ରୀରେ ରହିଛି, ତାକୁ ଆମେ କ'ଣ କଲେ? ରେଡ଼ିଆନରେ କନଭର୍ଟ କରିଦେଲେ। ତ ଏସବୁ ତୁମକୁ କ'ଣ ମନେ ରଖିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଦେଖିବା sine, cos, tan, cot, sec ଆଉ କସେକ୍, ତ ସବୁର ଭ୍ୟାଲ୍ୟୁ ଗୁଡ଼ାକ ଆମେ ଦେଖିବା। ଦେଖ, ଆମେ ସାଇନ୍ର ଫାଷ୍ଟ କରିବା। ତ ଆମେ ଦେଖ ଜାଣିଛେ, ଆମେ 9th କିମ୍ବା 10th କ୍ଲାସ୍ରେ ଆମେ ପଢ଼ିଛେ, ସାଇନ୍ 0 ଡିଗ୍ରୀ ହେଉଛି କେତେ? ଭ୍ୟାଲ୍ୟୁ ହେଉଛି 0 ନା? ତ ସେହିପରି ନେକ୍ସଟ ସାଇନ୍ 30ର ଭ୍ୟାଲ୍ୟୁ ହେଉଛି 1/2। ନେକ୍ସଟ ସାଇନ୍ 45ର ଭ୍ୟାଲ୍ୟୁ ହେଉଛି 1/√2।
ନେକ୍ସଟ ସାଇନ୍ 60ର ଭ୍ୟାଲୁ ହେଉଛି √3/2। ନେକ୍ସଟ ସାଇନ୍ 90ର ଭ୍ୟାଲୁ ହେଉଛି 1। ହଁ କି ନାହିଁ? ତ ଏସବୁ ଆମେ ଶିଖିଥିଲେ ନାଇନ୍ଥ କିମ୍ବା 10th କ୍ଲାସ୍ରେ। ତ ନେକ୍ସଟ କ'ଣ ଦେଖ, ଏସବୁ କ'ଣ ଅଲ୍ଟା ହେଇକି ଆମେ ଏଠି ପକେଇବା। ତ ଏଠି 1 ପରେ ଦେଖ √3/2 ଆମେ ଏଇଠି ପକେଇବା। ତ ସାଇନ୍ 120ର ଭ୍ୟାଲୁ ହେଉଛି √3/2। ନେକ୍ସଟ କ'ଣ 1/√2 ପକେଇବା। ନେକ୍ସଟ 1/2, ତାପରେ କ'ଣ ହେବ? 0 ହେବ। ବୁଝା ପଡ଼ିଲା ନା? ଦେଖ, 0 ଡିଗ୍ରୀରୁ କ'ଣ ଆମେ 180 ଡିଗ୍ରୀ ପର୍ଯ୍ୟନ୍ତ ଲେଖିଦେଲେ। ଏବଂ ଦେଖ, ଆମେ କୋଅର୍ଡିନେଟ୍ ସିଷ୍ଟମରେ ଆମେ ପଢ଼ିଥିଲେ ଏଇଟା ହେଉଛି କ'ଣ ଏକ୍ସ ଏକ୍ସିସ୍ ଏବଂ ଏଇଟା ହେଉଛି କ'ଣ ୱାଇ ଏକ୍ସିସ୍। ଠିକ୍ ଅଛି? ତାହେଲେ ଆମେ ଜାଣିଛେ ଚାରୋଟି କ୍ୱାଡ୍ରେଣ୍ଟ ରହିଛି, first quadrant, second quadrant, third quadrant ଆଉ ଫୋର୍ଥ କ୍ୱାଡ୍ରେଣ୍ଟ। ତ ଆମେ ଜାଣିଛେ ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ କ'ଣ ଅଲ୍ ପଜିଟିଭ୍ ରହିବ, ମିନ୍ସ ସାଇନ୍ ଟୁ କସେକ୍ ସବୁ ଯାକ କ'ଣ ପଜିଟିଭ୍ରେ ହିଁ ଭ୍ୟାଲ୍ୟୁ ରହିବ। ସେକେଣ୍ଡ କ୍ୱାଡ୍ରେଣ୍ଟରେ କ'ଣ ଆମର ସାଇନ୍ ଏବଂ କ'ଣ କସେକ୍, ତ ସାଇନ୍ ଆଉ କସେକ୍ କ'ଣ ପଜିଟିଭ୍ ହେବ, ଆଉ ସବୁ ତୁମର କ'ଣ ନେଗେଟିଭ୍ ହେବ। ନେକ୍ସଟ ଥାର୍ଡ଼ କ୍ୱାଡ୍ରେଣ୍ଟରେ ଟେନ୍ ଆଉ କଟ୍ ପଜିଟିଭ୍ ହେବ, ଆଉ ସବୁ ନେଗେଟିଭ୍ ହେବ। ଏବଂ ଫୋର୍ଥ କ୍ୱାଡ୍ରେଣ୍ଟରେ କ'ଣ କସ୍ ଆଉ ସେକ୍ ହେଲା, ଏଇଟା ତୁମର ପଜିଟିଭ୍ ହେବ, ଆଉ ସବୁ କ'ଣ ନେଗେଟିଭ୍ ହେବ। ତାହେଲେ ବର୍ତ୍ତମାନ ଆମେ କ'ଣ ସାଇନ୍ ଦେଖୁଛେ। ତାହେଲେ ଦେଖ, ଆମେ ତ ଜାଣିଛେ ଫାର୍ଷ୍ଟ କ୍ୱାଡ୍ରେଣ୍ଟ ହେଉଛି କ'ଣ 0 to 90 degree first quadrant, ଆଉ ସେକେଣ୍ଡ କ୍ୱାଡ୍ରେଣ୍ଟ କ'ଣ 90 ଟୁ କେତେ 180 ଡିଗ୍ରୀ, ଏବଂ ଥାର୍ଡ଼ କ୍ୱାଡ୍ରେଣ୍ଟ ହେଉଛି 180 degree to 270 degree ଏବଂ ଫୋର୍ଥ କ୍ୱାଡ୍ରେଣ୍ଟ ହେଉଛି 270 degree to 360 degree। ତାହେଲେ ଦେଖ, ବର୍ତ୍ତମାନ ଆମେ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଦେଖିଲେ, ତ ଆମେ ସାଇନ୍ର ଭ୍ୟାଲୁ ଗୁଡ଼ାକ ଦେଖୁଛେ। ଦେଖ, ଫାର୍ଷ୍ଟ କ୍ୱାଡ୍ରେଣ୍ଟ 0ରୁ 90 ମିନ୍ସ ସବୁ ଏଠି ସାଇନ୍ କ'ଣ ପଜିଟିଭ୍ ହେବ। ଆଉ ସେକେଣ୍ଡ କ୍ୱାଡ୍ରେଣ୍ଟ ଦେଖ, 90ରୁ 180, ଏଠି ସାଇନ୍ କ'ଣ ପଜିଟିଭ୍ ହେବ ନା? ଦେଖ, ସବୁ ଗୁଡ଼ା ଭ୍ୟାଲୁ ଆମର କ'ଣ ପଜିଟିଭ୍ରେ ହିଁ ରହିଛି। ନେକ୍ସଟ ଦେଖିବା ଆମେ ଥାର୍ଡ଼ କ୍ୱାଡ୍ରେଣ୍ଟରେ। ଦେଖ, 180ରୁ 270, ଦେଖ 180ରୁ ଆମର କ'ଣ 270, ଏସବୁ ଭ୍ୟାଲୁ କ'ଣ ହେବ? ନେଗେଟିଭ୍ ହେବ। କାହିଁକି? ଥାର୍ଡ଼ କ୍ୱାଡ୍ରେଣ୍ଟରେ ସାଇନ୍ର ଭ୍ୟାଲୁ କ'ଣ ନେଗେଟିଭ୍, ଟେନ୍ କଟ୍ ପଜିଟିଭ୍ ହେବ, ଆଉ ସବୁ କ'ଣ ନେଗେଟିଭ୍ ହେବ। ତାହେଲେ ବର୍ତ୍ତମାନ ଦେଖ, ଆମର କ'ଣ ଏଠି ଯାହା ଆମେ ପକେଇଥିଲେ, ତ ସେ ସବୁ ଭ୍ୟାଲୁ ଗୁଡ଼ାକ ଆମେ ଆଉ ଥରେ ପକେଇବା, କିନ୍ତୁ କ'ଣ ଆମେ ମାଇନସ୍ରେ ପକେଇବା। ବୁଝା ପଡ଼ିଲା? ଫୋର୍ଥ କ୍ୱାଡ୍ରେଣ୍ଟ ମଧ୍ୟ ଦେଖ, 270ରୁ 360, ତ ଏଠି ଆମର କ'ଣ ସାଇନ୍ଟା କ'ଣ ନେଗେଟିଭ୍ ହେବ। କାହିଁକି? ଏଠି କସ୍ ଆଉ ସେକ୍ ପଜିଟିଭ୍ ହେବ, ଆଉ ସବୁ ନେଗେଟିଭ୍ ହେବ। ତାହେଲେ ଏଠି ଆମେ ଜାଣିଲେ କ'ଣ ଏସବୁ ଭ୍ୟାଲ୍ୟୁ ଗୁଡ଼ାକ ଆମେ ଆଉ ଥରେ ରିପିଟ୍ କରିକି ପକେଇବା, କିନ୍ତୁ କ'ଣ ମାଇନସ୍ରେ ଆମେ ପକେଇବା। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଏଠି 1/2 ଅଛି, ତ ଆମେ ପକେଇଦେବା -1/2। ତ ସେହିପରି 1/√2, ତ ଏଠି ପକେଇବା -1/√2। ନେକ୍ସଟ √3/2, ତ ଏଠି ପକେଇବା -√3/2। ନେକ୍ସଟ ଦେଖ 1, ତ ଏଠି ପକାଅ 1, -1 ପକେଇବା। ତ ସେହିପରି √3/2 କ'ଣ ହେବ? -√3/2। ନେକ୍ସଟ ଦେଖିବା 1/√2, ତ ଏଠି ପକେଇବା -1/√2। ନେକ୍ସଟ 1/2 ଅଛି, ତାହେଲେ ଏଠି -1/2, ତାପରେ 0 ଅଛି, ଆମେ ପକେଇବା 0। ବୁଝା ପଡ଼ିଲା ନା? ଦେଖ, ଆମେ ସାଇନ୍ର ଭ୍ୟାଲ୍ୟୁ 0 ଡିଗ୍ରୀରୁ ଆରମ୍ଭ କରିକି 360 ଡିଗ୍ରୀ ପର୍ଯ୍ୟନ୍ତ ସବୁର ଭ୍ୟାଲ୍ୟୁ ଗୁଡ଼ାକ ଆମେ ଲେଖିଦେଲେ। ତ ନେକ୍ସଟ ଆମେ ସେହିପରି ଦେଖିବା କ'ଣ କସ୍। ଦେଖ, ଏଠି ସାଇନ୍ର ଯେଉଁ 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ଭ୍ୟାଲ୍ୟୁ ରହିଲା, ତ ସେ ଭ୍ୟାଲ୍ୟୁକୁ ଆମେ କ'ଣ ଅଲ୍ଟେଇକି ଏଠି ଆମେ ଲେଖିବା। ମିନ୍ସ ଦେଖ, 1କୁ ଆମେ ଏଠି ଲେଖିଦେବା, ନେକ୍ସଟ √3/2 ଲେଖିବା, ତାପରେ 1/√2 ଲେଖିବା, ତାପରେ 1/2 ଲେଖିବା, ତାପରେ ଏଠି ଲେଖିବା ଆମେ 0। ବୁଝିବା ପଡ଼ିଲା ନା? ତ ନେକ୍ସଟ ଦେଖ, ଏଇଟାକୁ ଆମେ କ'ଣ କରିବା? ପୁଣି ଆଉ ଥରେ ଆମେ କ'ଣ ତ ପୁଣି ରିପିଟ୍ ହେଇକି ଏଠି ଲେଖିବା ଆମେ। ତ 0 ପରେ କ'ଣ ଦେଖ, ଏଠି 1/2 ଅଛି, ତ କିନ୍ତୁ ଏଠି କ'ଣ -1/2 ହେବ। କାହିଁକି? ଦେଖ, ଏଠି ଆମର ଯେଉଁ 90 ଡିଗ୍ରୀରୁ 180 ଡିଗ୍ରୀ ବର୍ତ୍ତମାନ ଆମେ ଲେଖୁଛେ, ତ ଆମେ ଜାଣିଛେ 90 ଡିଗ୍ରୀରୁ 180 ହେଉଛି ଆମର କ'ଣ ସେକେଣ୍ଡ କ୍ୱାଡ୍ରେଣ୍ଟ। ତ ସେକେଣ୍ଡ କ୍ୱାଡ୍ରେଣ୍ଟରେ ସାଇନ୍ ଆଉ କସେକ୍ ଆମର କ'ଣ ପଜିଟିଭ୍ ରହିବ, କିନ୍ତୁ ଆମର ଯେଉଁ କସ୍ଟା କ'ଣ ନେଗେଟିଭ୍ ହେବ। ତେଣୁକରି କ'ଣ ଏଠି ଆମର ଯେଉଁ 90ରୁ 180 ଡିଗ୍ରୀ, ତ ଏସବୁ ଆମେ କ'ଣ ନେଗେଟିଭ୍ ଭ୍ୟାଲୁ ଆମକୁ ପକାଇବାକୁ ପଡ଼ିବ। ତାହେଲେ ଦେଖ, ଏଠି 0 ପରେ କ'ଣ ଏଠି 1/2 ରିପିଟ୍ ହେଲା, ଏଠି -1/2 ହେବ। ନେକ୍ସଟ 1/√2ଟା ଏଠି କ'ଣ ହେବ? -1/√2 ହେବ। ନେକ୍ସଟ √3/2 ଏଠି କ'ଣ ହେବ? -√3/2। ତାପରେ 1 ଏଠି କ'ଣ ହେବ? -1 ହେବ। ବୁଝିବା ପଡ଼ିଲା କି? ତ ସେହିପରି ଦେଖ, ଏସବୁ କ'ଣ ହେବ? ଆଉ ଥରେ ରିପିଟ୍ ହେଇକି ଯିବ। ମିନ୍ସ ଦେଖ, ଏଠି ଆମର 1 ଅଛି, ତ ବର୍ତ୍ତମାନ ଦେଖିବା ଆମର କ'ଣ ଯେଉଁ 210ରୁ 270 ଡିଗ୍ରୀ, ତ ଏଇଟା ଆମର କେଉଁ କ୍ୱାଡ୍ରେଣ୍ଟ? Third quadrant. Third କ୍ୱାଡ୍ରେଣ୍ଟରେ କ'ଣ ଟେନ୍ କଟ୍ଟା ଆମର ପଜିଟିଭ୍ ରହିବ, ଆଉ ସବୁ କ'ଣ ନେଗେଟିଭ୍ ହେବ। ତାହେଲେ କସ୍ଟା କ'ଣ ନେଗେଟିଭ୍ ହେବ ନା? ତାହେଲେ ଦେଖ, ଏଠି 1 ପରେ କ'ଣ √3/2, ତ ଏଠି ଲେଖିବା ଆମେ କ'ଣ -√3/2। ତାପରେ ଲେଖିବା 1/√2, ତ ଏଟା ଆମେ ମାଇନସ୍ରେ ଲେଖିବା -1/√2। ତାପରେ କ'ଣ 1/2, ତ ଏଠି ଲେଖିବା -1/2। ତାପରେ 0 ଅଛି, ତ 0କୁ ଆମେ ଲେଖିଦେବା 0। ବୁଝିବା ପଡ଼ିଲା କି? ନେକ୍ସଟ ଦେଖିବା, ତ 0 ପରେ କ'ଣ -1/2। ତ ବର୍ତ୍ତମାନ ଆମେ ଦେଖିବା, ଦେଖ, 300ରୁ ଯେଉଁ 360 ରହିଲା, ତ ଏଇଟା ଆମର ଫୋର୍ଥ କ୍ୱାଡ୍ରେଣ୍ଟ। ତ ଫୋର୍ଥ କ୍ୱାଡ୍ରେଣ୍ଟରେ ଦେଖ, କସ୍ଟା।
ଆମର କ'ଣ ପଜିଟିଭ୍ ହେବ ନା ନାହିଁ? ତାହେଲେ ଏଠି ଆମେ କ'ଣ ଏଇଠୁ ଆମେ ସବୁ ଭ୍ୟାଲୁ କ'ଣ ପଜିଟିଭ୍ରେ ଆମକୁ ଲେଖିବାକୁ ପଡ଼ିବ। ତାହେଲେ 0 ପରେ କ'ଣ ଆସୁଛି? -1/2, ତ ଏଟାକୁ ଆମେ ଲେଖିବା +1/2। ତ ନେକ୍ସଟ -1/√2, ତ ଲେଖିବା +1/√2। ନେକ୍ସଟ ଦେଖ, ମାଇନସ୍ରେ ଅଛି √3/2, ତ ଲେଖିବା ଆମେ ପ୍ଲସ୍ରେ √3/2। ତାପରେ ଏଠି -1 ଅଛି, ତ ଆମେ +1 ଲେଖିବା। ବୁଝିବା ପଡ଼ିଲା କି? ତ ନେକ୍ସଟ ଆମେ ଦେଖିବା କ'ଣ? ଟେନ୍ ଦେଖିବା। ଦେଖ, ଆମେ ତ ଜାଣିଛେ କ'ଣ ଟେନ୍ ଥିଟାର ଫର୍ମୁଲା ହେଉଛି କ'ଣ? ସାଇନ୍ ବାଇ କସ୍, ହଁ କି ନାହିଁ? ତାହେଲେ ଦେଖ, ଏଠି ଆମେ କରିପାରିବା କ'ଣ? ଦେଖ, ସାଇନ୍ର ତ ଭ୍ୟାଲୁ ଜାଣିଛେ ଆଉ କସ୍ର ଭ୍ୟାଲୁ ଆମେ ଲେଖିଦେଲେ। ତ ବର୍ତ୍ତମାନ ଟେନ୍ କରିବା। ଦେଖ, ତାହେଲେ ଟେନ୍ ଥିଟାର ସୂତ୍ର ହେଉଛି କ'ଣ? ସାଇନ୍ ବାଇ କସ୍। ତାହେଲେ ଏଠି ଦେଖ, ଟେନ୍ 0 ଡିଗ୍ରୀ କ'ଣ ହେବ? 0/1 ହେବ ନା ନାହିଁ? ତମେ ଜାଣିଛେ 0/1 ହେଉଛି କେତେ? ଜିରୋ ଭ୍ୟାଲୁ ହେବ ତାର। ତ ସେହିପରି ନେକ୍ସଟ ଦେଖିବା ଟେନ୍ 30। ତାହେଲେ ଦେଖ, ଏ ଦୁଇଟାକୁ ଆମେ କ'ଣ କରିବା? ବାଇ କରିବା। ତାହେଲେ 1/2 ହେଲା, ନେକ୍ସଟ ବାଇ କ'ଣ? √3/2। ତ ଏଇଟାକୁ ଯଦି ଆମେ କ'ଣ ଇଣ୍ଟୁ କରିଦେବା, ତାହେଲେ କ'ଣ ହେବ? ଏଇଟା 2/√3 ହେଇଯିବ, ଟୁ ଟୁ କ୍ୟାନସେଲ୍ ହେଇଯିବ, କ'ଣ ହେବ? 1/√3 ହେଲା ତାର ଭ୍ୟାଲୁ। ତାହେଲେ ଏଇଟା କେତେ? 1/√3 ହେବ। ତ ସେହିପରି ଦେଖ, ଯଦି ଆମେ ଏ ଦୁଇଟାକୁ ବାଇ କରିବା, ତାହେଲେ କ'ଣ ହେବ? 1/√2 ହେଲା, ବାଇ 1/√2 ଅଛି, ତ ଏଟାକୁ ଇଣ୍ଟୁ କଲେ କ'ଣ ହେବ? √2 ହେଇଯିବ। ତାହେଲେ √2 √2 କ୍ୟାନସେଲ୍ ହେଇଯିବ, ତାର ଭ୍ୟାଲୁ ହେଉଛି କେତେ? ୱାନ୍। ତ ସେହିପରି ନେକ୍ସଟ ଦେଖିବା, √3/2କୁ ଯଦି ଆମେ କ'ଣ 1/2 ସହିତ ବାଇ କରିବା, ତାହେଲେ ଏଠି କ'ଣ ହେବ? ଟୁ ଟୁ କ୍ୟାନସେଲ୍ ହେବ, ତ ରହିବ ଏଠି √3 ରହିବ। ନେକ୍ସଟ ଦେଖ, 1/0, ତାର ଭ୍ୟାଲୁ ତ ଆମେ ଜାଣିଛେ କ'ଣ? ଯଦି ହର ଯଦି ଜିରୋ ହେଲା, ତାହେଲେ ସେଇଟା କ'ଣ ହେବ? ଅନଡିଫାଇନ୍ଡ ହେବ। ତ ଏଠି କ'ଣ? ଅନଡିଫାଇନ୍ଡ। ବୁଝିବା ପଡ଼ିଲା ନା? ତାହେଲେ ଦେଖ, ଆମେ କ'ଣ 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଲେଖିଦେଲେ। ତ ନେକ୍ସଟ କ'ଣ ପୁଣି ଆଉ ଥରେ ଆମେ କ'ଣ ଏସବୁ ଅଲଟେଇକି ଆମେ ଏଠି ଲେଖିବା। ତ କିନ୍ତୁ ଦେଖ, ଆମେ ଜାଣିଛେ ଏଠି କ'ଣ ଯେଉଁ ଆମର ଏଠି ଚାରୋଟି ଯେଉଁ କ୍ୱାଡ୍ରେଣ୍ଟରେ, ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ ଟେନ୍ ପଜିଟିଭ୍ ହେବ ଏବଂ ଦେଖ ଥାର୍ଡ଼ କ୍ୱାଡ୍ରେଣ୍ଟରେ ଟେନ୍ଟା ପଜିଟିଭ୍ ହେବ, କିନ୍ତୁ ସେକେଣ୍ଡ ଆଉ ଫୋର୍ଥ କ୍ୱାଡ୍ରେଣ୍ଟରେ ଟେନ୍ଟା ନେଗେଟିଭ୍ ହେଉଛି। ମିନ୍ସ କ'ଣ 0ରୁ 90 ଡିଗ୍ରୀ ଦେଖ ଆମର ସବୁ କ'ଣ ପଜିଟିଭ୍ରେ ଆମେ ଭ୍ୟାଲୁ ଲେଖିଲେ। ତ ସେହିପରି ନେକ୍ସଟ ଦେଖ, ଯେଉଁ 90 ଡିଗ୍ରୀରୁ ଯେଉଁ 180 ଡିଗ୍ରୀ, ତ ଏଇଟା ଆମେ କ'ଣ ନେଗେଟିଭ୍ରେ ଆମେ ଲେଖିବା। କାହିଁକି? ଏଇଟା ସେକେଣ୍ଡ କ୍ୱାଡ୍ରେଣ୍ଟ। ସେକେଣ୍ଡ କ୍ୱାଡ୍ରେଣ୍ଟରେ ସାଇନ୍ କସେକ୍ଟା ପଜିଟିଭ୍, କିନ୍ତୁ ଟେନ୍ଟା କ'ଣ ନେଗେଟିଭ୍ ନା? ତାହେଲେ ଏଠି ଆମେ କ'ଣ ଲେଖିବା? ଏଟାକୁ ଆମେ ରିଭର୍ସ କରି ଲେଖିବା। ତ √3କୁ ଆମେ ଲେଖିବା ଏଠି -√3। ତ ସେହିପରି ୱାନ୍କୁ ଆମେ ଲେଖିବା -1। ନେକ୍ସଟ 1/√3କୁ ଆମେ ଲେଖିବା -1/√3, ଆଉ ଜିରୋକୁ ଆମେ ଲେଖିଦେବା ଏଠି ଜିରୋ। ବୁଝିବା ପଡ଼ିଲା ନା? ଦେଖ, 180 ଡିଗ୍ରୀ ପର୍ଯ୍ୟନ୍ତ ଲେଖିଦେଲେ ଆମେ। ନେକ୍ସଟ ଏସବୁକୁ ଆମେ କ'ଣ ଆଉ ଥରେ ରିପିଟ୍ କରି ଲେଖିବା। କିନ୍ତୁ ଦେଖ, ବର୍ତ୍ତମାନ ଆସିଲା ଥାର୍ଡ଼ କ୍ୱାଡ୍ରେଣ୍ଟ, 180 ଡିଗ୍ରୀ ଟୁ କେତେ? 270 ଡିଗ୍ରୀ। ଥାର୍ଡ଼ କ୍ୱାଡ୍ରେଣ୍ଟରେ ଟେନ୍ଟା କ'ଣ ଆମର ପଜିଟିଭ୍ ହେଉଛି କି ନାହିଁ? ତାହେଲେ କ'ଣ ଆମେ ଲେଖିବା 180 degree to 270 degree। ତ ଏଇଟା ଆମେ କ'ଣ ପଜିଟିଭ୍ରେ ଆମେ ଲେଖିବା। ତାହେଲେ ଦେଖ, ଜିରୋ ପରେ କ'ଣ 1/√3, ତ ଏଠି ଲେଖିବା ପଜିଟିଭ୍ ହେବ 1/√3। ନେକ୍ସଟ ୱାନ୍, ତ ଏଠି ଲେଖିଦେବା ୱାନ୍। ନେକ୍ସଟ କ'ଣ √3, ତ ଏଠି ଲେଖିବା ଆମେ √3। ନେକ୍ସଟ ଏଇଟା ଅନଡିଫାଇନ୍ଡ, ତ ଲେଖିଦେବା ଅନଡିଫାଇନ୍ଡ। ବୁଝିବା ପଡ଼ିଲା କି? ତ ଦେଖ, ଆମେ କ'ଣ 270 ପର୍ଯ୍ୟନ୍ତ ଲେଖିଦେଲେ। ନେକ୍ସଟ ଦେଖ, 270ରୁ 360, ତ ଏଇଟା ଆମର ଫୋର୍ଥ କ୍ୱାଡ୍ରେଣ୍ଟ। ଫୋର୍ଥ କ୍ୱାଡ୍ରେଣ୍ଟରେ ଆମର କ'ଣ ଟେନ୍, ଏଠି କସ୍ ଆଉ ସେକ୍ ପଜିଟିଭ୍, କିନ୍ତୁ ଟେନ୍ଟା କ'ଣ ନେଗେଟିଭ୍। ତାହେଲେ ଆମେ କ'ଣ ଏସବୁ ଆମେ ନେଗେଟିଭ୍ରେ ଲେଖିବା। ତ ନେକ୍ସଟ ଦେଖ, ଅନଡିଫାଇନ୍ଡ ପରେ କ'ଣ ଏଠି -√3, ତ ଆମେ ଲେଖିବା ଏଠି -√3। ନେକ୍ସଟ -1କୁ ଆମେ ଲେଖିଦେବା -1, -1/√3କୁ ଆମେ ଲେଖିବା -1/√3। ନେକ୍ସଟ ଜିରୋକୁ ଆମେ ଲେଖିଦେବା ଜିରୋ। ବୁଝିବା ପଡ଼ିଲା କି? ତ ବର୍ତ୍ତମାନ ଦେଖ, ଆମର କ'ଣ ଟେନ୍ର ମଧ୍ୟ ସବୁ ଭ୍ୟାଲୁ ଗୁଡ଼ାକ ଆମେ ଲେଖିଦେଲେ। ତ ବର୍ତ୍ତମାନ ଆମେ ଦେଖିବା କଟ୍। ଦେଖ, ଟେନ୍ର ଯେଉଁ 0 ଡିଗ୍ରୀରୁ 90 ଡିଗ୍ରୀ ଯେଉଁ ଭ୍ୟାଲୁ ରହିଲା, ତ ସେଟାକୁ ଆମେ କ'ଣ ରିଭର୍ସ କରି ଲେଖିଦେବା। ତ ଏଇଟା କ'ଣ ଅନଡିଫାଇନ୍ଡ ହେବ। କଟ୍ 0 ଡିଗ୍ରୀ କ'ଣ ହେବ? ଅନଡିଫାଇନ୍ଡ ହେବ। ତ ସେହିପରି ନେକ୍ସଟ ଦେଖ, √3 ଏଠି ଆମେ ଲେଖିଦେବା। ନେକ୍ସଟ ୱାନ୍କୁ ୱାନ୍, ତାପରେ 1/√3, ନେକ୍ସଟ ହେବ କ'ଣ ଜିରୋ ହେଲା। ତ ଦେଖ, କଟ୍ର 0 ଡିଗ୍ରୀରୁ କ'ଣ 90 ଡିଗ୍ରୀ, ମିନ୍ସ ଏଇଟା କ'ଣ ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ କଟ୍ଟା ଆମର କ'ଣ ପଜିଟିଭ୍। ତ ଏଠି ଆମର ଅଲ୍ ପଜିଟିଭ୍ ମିନ୍ସ କ'ଣ କଟ୍ ମଧ୍ୟ ପଜିଟିଭ୍ ରହୁଛି। ନେକ୍ସଟ ଦେଖ, ଆଉ କଟ୍ ଆମର କେଉଁଠି ଆମର ପଜିଟିଭ୍ ହେବ? ଥାର୍ଡ଼ କ୍ୱାଡ୍ରେଣ୍ଟରେ ପଜିଟିଭ୍, କିନ୍ତୁ ସେକେଣ୍ଡ ଆଉ ଫୋର୍ଥ କ୍ୱାଡ୍ରେଣ୍ଟରେ କ'ଣ ନେଗେଟିଭ୍ ହେବ। ତାହେଲେ ବର୍ତ୍ତମାନ ଆମର କ'ଣ ଯେଉଁ 90 ଡିଗ୍ରୀରୁ 180 ଡିଗ୍ରୀଟା ଆମର କ'ଣ ହେବ? ନେଗେଟିଭ୍ ହେବ ନା? ତାହେଲେ ବର୍ତ୍ତମାନ ଦେଖ, ଏଇଟା ଆମେ କ'ଣ ଅଲଟେଇକି ଆମେ ଲେଖିବା, 1/√3 ଏଠି ଲେଖିବା। ତ ଏଇଟା କିନ୍ତୁ ଆମେ କ'ଣ ମାଇନସ୍ ଲେଖିବା, -1/√3। ନେକ୍ସଟ ଦେଖ, ଏଠି ୱାନ୍ ଅଛି, ତ -1। ନେକ୍ସଟ √3 ଅଛି, -√3। ନେକ୍ସଟ ଅନଡିଫାଇନ୍ଡ ଅଛି, ତ ଲେଖିଦେବା ଅନଡିଫାଇନ୍ଡ। ବୁଝିବା ପଡ଼ିଲା ନା? ତ ଦେଖ, ତାହେଲେ କ'ଣ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଲେଖିଲେ। ନେକ୍ସଟ 180ରୁ 270, ତ ଏଇଟା ଆମର କ'ଣ ଥାର୍ଡ଼ କ୍ୱାଡ୍ରେଣ୍ଟ ପଜିଟିଭ୍ ହେବ ନା? ତ ବର୍ତ୍ତମାନ ଆମେ କ'ଣ ପଜିଟିଭ୍। ତ ଏସବୁକୁ ଆମେ କ'ଣ ଆଉ ଥରେ ଲେଖିବା। ତ ଅନଡିଫାଇନ୍ଡ ପରେ କ'ଣ √3 ଅଛି, ତ ଏଠି ଆମର ପଜିଟିଭ୍ରେ ହିଁ ଲେଖିବା, କାହିଁକି ଏଇଟା ଥାର୍ଡ଼ କ୍ୱାଡ୍ରେଣ୍ଟ। ନେକ୍ସଟ ୱାନ୍କୁ ୱାନ୍ ଲେଖିବା, ନେକ୍ସଟ 1/√3 ଲେଖିବା, ତାପରେ କ'ଣ ଜିରୋ। ବୁଝିବା ପଡ଼ିଲା କି? ତ ନେକ୍ସଟ ଦେଖିବା ତ ଏଠି ଆମର କ'ଣ 270ରୁ 360, ଏଇଟା ଆମର କ'ଣ ହେବ? ଏଠି ଆମର ଫୋର୍ଥ କ୍ୱାଡ୍ରାଣ୍ଟ। ତ ଏଠି ଆମର କ'ଣ କଟ୍ଟା କ'ଣ ଫୋର୍ଥ କ୍ୱାଡ୍ରାଣ୍ଟରେ ନେଗେଟିଭ୍ ହେବ। ତାହେଲେ ବର୍ତ୍ତମାନ ଏସବୁ ନେଗେଟିଭ୍ ଲେଖିବା। ତ ଜିରୋ ପରେ କ'ଣ -1 by root 3, ତ ଲେଖିଦେବା -1 by root 3। Next -1 କୁ -1 ଲେଖିବା। ନେକ୍ସଟ ମାଇନସ୍ ରୁଟ୍ 3 କୁ ମାଇନସ୍ ରୁଟ୍ 3 ଲେଖିବା। ନେକ୍ସଟ ଅନଡିଫାଇଣ୍ଡକୁ ଆମେ ଲେଖିଦେବା ଅନଡିଫାଇଣ୍ଡ। ବୁଝା ପଡ଼ିଲା କି? ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ କଟ୍ ମଧ୍ୟ ଲେଖିଦେଲେ। ତ ନେକ୍ସଟ ଆମେ ଦେଖିବା ସେକ୍। ଦେଖ, ଆମେ ତ ଜାଣିଛେ ସେକ୍ ଥିଟାର ଫର୍ମୁଲା ହେଉଛି କ'ଣ? ୱାନ୍ ବାଇ କସ୍ ଥିଟା। ବୁଝା ପଡ଼ିଲା? ତାହେଲେ ଏଠି ଆମେ କ'ଣ କସ୍ର ଓଲଟା ଆମେ ଲେଖିଦେବା କିମ୍ବା ବ୍ୟୁତ୍କ୍ରମ ଲେଖିବା। ଦେଖ, ଏଠି ସେକ୍ ଥିଟା ଇକ୍ୱାଲ୍ କ'ଣ? ୱାନ୍ ବାଇ କସ୍ ଥିଟା। ତାହେଲେ ଏଠି କ'ଣ ହେବ? One by cos theta means one ଅଛି, ତାହେଲେ ୱାନ୍ ବାଇ ୱାନ୍ କ'ଣ ହେବ? ଏଠି ୱାନ୍ ହେବ ନା? ତ ସେହିପରି ଦେଖ, ରୁଟ୍ 3 ବାଇ 2, ତାର ଏଠି one by root 3 by 2 ହେବ। ତାହେଲେ ଏଇଟା କ'ଣ ହେବ? ଟୁ ବାଇ ରୁଟ୍ 3 ହେବ। ମିନ୍ସ କ'ଣ ଏସବୁର ଓଲଟା ଆମେ ଲେଖୁଛେ। ତ ୱାନ୍ ବାଇ ରୁଟ୍ 2ର ବ୍ୟୁତ୍କ୍ରମ କ'ଣ ହେବ? ଏଠି ରୁଟ୍ 2 ହେବ। ତ ସେହିପରି ୱାନ୍ ବାଇ 2ଟା ଏଠି କ'ଣ ହେବ? ଟୁ ହେବ। ନେକ୍ସଟ ଏଠି ୱାନ୍ ବାଇ ଜିରୋ କ'ଣ ହେବ? ତାର ଭ୍ୟାଲ୍ୟୁ ହେଉଛି ଅନଡିଫାଇନ୍ଡ ନା ନାହିଁ? ତାହେଲେ ଦେଖ, ଆମେ କ'ଣ 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଲେଖିଦେଲେ। ତ ଦେଖ, ବର୍ତ୍ତମାନ ସେକ୍ ଦେଖିବା। ସେକ୍ଟା ଆମର ଏଠି ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ମାଇନସ୍ ହେବ। ନେକ୍ସଟ ଥାର୍ଡ଼ କ୍ୱାଡ୍ରାଣ୍ଟରେ ମଧ୍ୟ କ'ଣ ମାଇନସ୍ ହେବ, କିନ୍ତୁ ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ପ୍ଲସ୍ ହେବ। ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମର ପ୍ଲସ୍ ଆମେ ଲେଖିଦେଲେ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମେ କ'ଣ 90 ଡିଗ୍ରୀରୁ ଆମେ କ'ଣ 270 ଡିଗ୍ରୀ ପର୍ଯ୍ୟନ୍ତ ଏସବୁ ଭ୍ୟାଲ୍ୟୁ କ'ଣ ଆମେ ଲେଖିବା? ମାଇନସ୍ରେ ଲେଖିବା। କିନ୍ତୁ ଫୋର୍ଥ କ୍ୱାଡ୍ରାଣ୍ଟ ମିନ୍ସ କ'ଣ 270 ଡିଗ୍ରୀରୁ 360 ଡିଗ୍ରୀ, ଏଇଟା ଆମେ କ'ଣ ପ୍ଲସ୍ ମିନ୍ସ ପଜିଟିଭରେ ଆମେ ଲେଖିବା। ତାହେଲେ ଦେଖ, ଏସବୁକୁ ଆମେ କ'ଣ ଆଉ ଥରେ ରିପିଟ୍ କରି ଲେଖିଦେବା। ଏଠି ଅନଡିଫାଇଣ୍ଡ ପରେ ନେକ୍ସଟ କ'ଣ ଟୁ ଅଛି, ତ ଏଇଟା ଲେଖିବା ମାଇନସ୍ ଟୁ। ତ ନେକ୍ସଟ ରୁଟ୍ 2 ଅଛି, minus root 2। Next two by root 3, ତ ଏଇଟା minus two by root 3। Next one ଅଛି, ତ ମାଇନସ୍ ୱାନ୍ ଲେଖିଦେବା। ବୁଝା ପଡ଼ିଲା ନା? 180 ଡିଗ୍ରୀ ସରିଲା। ନେକ୍ସଟ 180 ଡିଗ୍ରୀରୁ 270 ଡିଗ୍ରୀ, ତ ଥାର୍ଡ଼ କ୍ୱାଡ୍ରାଣ୍ଟ ମଧ୍ୟ ଆମର କ'ଣ ନେଗେଟିଭ୍ ଲେଖିବା। ତାହେଲେ ଦେଖ, ୱାନ୍ ପରେ କ'ଣ ଏଠି ଟୁ ବାଇ ରୁଟ୍ 3, ତ ଏଠି ଲେଖିବା minus two by root 3। ଠିକ୍ ଅଛି। ନେକ୍ସଟ ଦେଖ, ରୁଟ୍ 2 ଅଛି, ତ ଲେଖିବା ମାଇନସ୍ ରୁଟ୍ 2। ତାପରେ ଟୁ ଅଛି, ତ ଏଠି ଲେଖିବା ମାଇନସ୍ ଟୁ। ନେକ୍ସଟ କ'ଣ ଅନଡିଫାଇଣ୍ଡ, ତ ଏଠି ଲେଖିଦେବା ଆମେ ଅନଡିଫାଇଣ୍ଡ। ବୁଝିବା ପଡ଼ିଲା କି? ତ ନେକ୍ସଟ ଦେଖିବା ଆମେ 270 ଡିଗ୍ରୀ ଠାରୁ କେତେ 360 ଡିଗ୍ରୀ। ଏଇଟା ଆମର କ'ଣ ଏଠି ଦେଖ, ଏଠି ଆମର ସେକ୍ଟା କ'ଣ ପ୍ଲସ୍ରେ ରହିବ, ମିନ୍ସ ପଜିଟିଭ୍ ହେବ। ତାହେଲେ ବର୍ତ୍ତମାନ ଦେଖ, ନେକ୍ସଟ ଆମେ ଲେଖିବା ଏଠି ଆମର ଅନଡିଫାଇଣ୍ଡ ପରେ କ'ଣ ମାଇନସ୍ ଟୁ, ତ ଏଠି ଆମେ ଲେଖିବା କ'ଣ ପ୍ଲସ୍ ଟୁ ଲେଖିବା। ନେକ୍ସଟ ମାଇନସ୍ ରୁଟ୍ 2, ତ ଲେଖିବା ଏଠି plus root 2। Next minus two by root 3, ତ ଲେଖିବା ଆମେ two by root 3। Next ଲେଖିବା ମାଇନସ୍ ୱାନ୍କୁ ଆମେ ଲେଖିବା ଏଠି ୱାନ୍। ବୁଝିବା ପଡ଼ିଲା ନା? ତାହେଲେ ଦେଖ, ଆମର ସେକ୍ ସରିଲା। ନେକ୍ସଟ ଆମେ ଦେଖିବା କସେକ୍। ତ କସେକ୍ ମିନ୍ସ ଦେଖ, ଆମେ ତ ଜାଣିଛେ କସେକ୍ ଥିଟାର ଫର୍ମୁଲା ହେଉଛି କ'ଣ one by sine theta. Means ଏଠି ଆମେ କ'ଣ କରିବା? ସାଇନ୍ର ତ ସବୁ ଆମେ କ'ଣ ଅଲ୍ଟା କରି ଲେଖିବା, ଏଠି ବ୍ୟୁତ୍କ୍ରମ ଲେଖିବା। ତାହେଲେ ଦେଖ, ଜିରୋ ବାଇ, ତ ଏଠି ସାଇନ୍ ଏଠି ଆମର ଜିରୋ ଅଛି, ତାହେଲେ ଏଠି ଆମର କ'ଣ cosec theta equal one by sine। ତାହେଲେ ୱାନ୍ ବାଇ ଜିରୋ କ'ଣ ହେବ? ଏଇଟା ଅନଡିଫାଇଣ୍ଡ ହେଇଯିବ। ତ ସେହିପରି ନେକ୍ସଟ ଦେଖ, ୱାନ୍ ବାଇ ଟୁ ଅଛି, ମିନ୍ସ ତାର ବ୍ୟୁତ୍କ୍ରମ କ'ଣ ହେବ? ଟୁ ହେବ। ନେକ୍ସଟ ୱାନ୍ ବାଇ ରୁଟ୍ 2, ତାର ବ୍ୟୁତ୍କ୍ରମ ହେବ ରୁଟ୍ 2 ହେବ। ନେକ୍ସଟ ରୁଟ୍ 3 ବାଇ 2, ତାର ବ୍ୟୁତ୍କ୍ରମ କ'ଣ ହେବ? ଟୁ ବାଇ ରୁଟ୍ 3 ହେବ। ନେକ୍ସଟ ଏଠି ୱାନ୍ ଅଛି, ତାର ବ୍ୟୁତ୍କ୍ରମ କ'ଣ ହେବ? ୱାନ୍ ହିଁ ରହିବ। ବୁଝା ପଡ଼ିଲା? ତାହେଲେ ଦେଖ, ଜିରୋ ଟୁ କେତେ 9 ଡିଗ୍ରୀ ହେଇଗଲା। ତ ନେକ୍ସଟ ଆମେ ଦେଖ, ଏସବୁ କ'ଣ ଆମେ ରିପିଟ୍ କରି ଲେଖିବା। ୱାନ୍ ପରେ କ'ଣ ପୁଣି ଲେଖିବା ଏଠି ଟୁ ବାଇ ରୁଟ୍ 3। କିନ୍ତୁ ବର୍ତ୍ତମାନ ଆମେ ଦେଖିବା, ଦେଖ, କସେକ୍ଟା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ପ୍ଲସ୍ କରୁଛି। ଦେଖ, ପଜିଟିଭ୍। ଏଠି ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ 90 degree 180 degree, second କ୍ୱାଡ୍ରାଣ୍ଟରେ କସେକ୍ଟା ପ୍ଲସ୍। ତାହେଲେ ଏଠି ଆମେ କ'ଣ ପ୍ଲସ୍ରେ ଆମେ ଲେଖିବା କେତେ 90 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ। ତାହେଲେ ଦେଖ, ୱାନ୍ ପରେ କ'ଣ two by root 3, next ଲେଖିବା ରୁଟ୍ 2, ନେକ୍ସଟ ଲେଖିବା ଟୁ ଲେଖିବା, ତାପରେ କ'ଣ ଏଠି ଅନଡିଫାଇଣ୍ଡ। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା ଆମେ କ'ଣ ଥାର୍ଡ଼ କ୍ୱାଡ୍ରାଣ୍ଟ। ଦେଖ, 180 ଡିଗ୍ରୀ ଠାରୁ କେତେ 270 ଡିଗ୍ରୀ। ତ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆମର କସେକ୍ଟା କ'ଣ ଥାର୍ଡ଼ କ୍ୱାଡ୍ରାଣ୍ଟରେ ନେଗେଟିଭ୍ ହେବ। କାହିଁକି? ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟେନ୍ ଆଉ କଟ୍ ପଜିଟିଭ୍, ଆଉ ସବୁ କ'ଣ ନେଗେଟିଭ୍। ତାହେଲେ ବର୍ତ୍ତମାନ ଆମେ କ'ଣ ନେଗେଟିଭ୍ ଲେଖିବା। ତ ଅନଡିଫାଇଣ୍ଡ ପରେ କ'ଣ ଟୁ ଅଛି, ତ ଲେଖିଦେବା ମାଇନସ୍ ଟୁ। ନେକ୍ସଟ ରୁଟ୍ 2 ଅଛି, ତ ଲେଖିବା ମାଇନସ୍ ରୁଟ୍ 2। ତାପରେ ଟୁ ବାଇ ରୁଟ୍ 3, ତ ଲେଖିବା minus two by root 3। Next one ଅଛି, ତ ଏଠି ଲେଖିବା ଆମେ ମାଇନସ୍ ୱାନ୍। ବୁଝିବା ପଡ଼ିଲା? ନେକ୍ସଟ ଫୋର୍ଥ କ୍ୱାଡ୍ରାଣ୍ଟରେ ଏଠି ମଧ୍ୟ ଆମର କ'ଣ ଦେଖ, କସେକ୍ଟା ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ମାଇନସ୍ ହେବ। ତାହେଲେ ଏସବୁ ଆମେ କ'ଣ ମାଇନସ୍ ଲେଖିବା। ତାହେଲେ ନେକ୍ସଟ ଦେଖ, ୱାନ୍ ପରେ କ'ଣ ଟୁ ବାଇ ରୁଟ୍ 3, ତ ଲେଖିବା ଏଠି minus two by root 3। Next root 2 ଅଛି, ତ ଲେଖିବା ମାଇନସ୍ ରୁଟ୍ 2। ତ ସେହିପରି ଟୁ ଅଛି, ଲେଖିବା ମାଇନସ୍ ଟୁ। ନେକ୍ସଟ ଅନଡିଫାଇଣ୍ଡ ଅଛି, ତ ଲେଖିଦେବା ଅନଡିଫାଇଣ୍ଡ। ବୁଝିବା ପଡ଼ିଲା କି? ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ ସାଇନ୍ରୁ କସେକ୍ ପର୍ଯ୍ୟନ୍ତ, 0 ଡିଗ୍ରୀରୁ ଆରମ୍ଭ କରିକି 360 ଡିଗ୍ରୀ ପର୍ଯ୍ୟନ୍ତ ସବୁର ଭ୍ୟାଲୁ ଗୁଡ଼ାକ ଆମେ ଲେଖିଦେଲେ। ଠିକ୍ ଅଛି ନା? ତ ଏସବୁ ମନେ ରଖିଦେବ, ତୁମର ଯେଉଁ ପ୍ରୋବ୍ଲେମ୍ ସଲ୍ଭ କରିବାରେ ଏସବୁ ଭ୍ୟାଲୁ ଗୁଡ଼ାକ ହେଲ୍ପଫୁଲ୍ରେ ଆସିବ। ତ ବର୍ତ୍ତମାନ ଆମେ ଆଉ କିଛି ଫର୍ମୁଲା ଡିସ୍କସ୍ କରିବା, ଯେଉଁଟାକି ଆମେ 10th କ୍ଲାସ୍ରେ ଆମେ ଶିଖିଥିଲେ। ଦେଖ, ଏଠି କ'ଣ ସାଇନ୍ ଆଲଫା ପ୍ଲସ୍ ବିଟା। ଦେଖ, ଆମେ 10th କ୍ଲାସ୍ରେ କ'ଣ ଏ ପ୍ଲସ୍ ବି ରୂପରେ ଆମେ ପଢ଼ୁଥିଲେ। ତ ସାଇନ୍ ଆଲଫା ପ୍ଲସ୍ ବିଟାର ଫର୍ମୁଲା ଦେଖ। ତ ଏଠି ମୁଁ ତୁମକୁ କିପରି ମନେ ରଖିବା କହିଦେଉଛି। ତ ଫାର୍ଷ୍ଟ ଦେଖ, ଏଠି ଦେଖ ଇଣ୍ଟୁ ଅଛି, ଏଠି ମଧ୍ୟ ଇଣ୍ଟୁ ଅଛି ଏବଂ ଏଠି କ'ଣ ପ୍ଲସ୍ ଅଛି। ତାହେଲେ ଦେଖ, ଆଲଫା ବିଟା ପ୍ଲସ୍ କ'ଣ ଆଲଫା ବିଟା। ତାହେଲେ ଦେଖ, ଯଦି ସାଇନ୍ ରହିଲା ତାହେଲେ ଫାର୍ଷ୍ଟରେ ସାଇନ୍ ରହିବ ଆଉ ଲାଷ୍ଟରେ ସାଇନ୍ ରହିବ, ଆଉ ମଝିରେ କ'ଣ ହେବ? କସ୍ ହେବ। ତ ଏଠି ପ୍ଲସ୍ ଥିଲେ ପ୍ଲସ୍ ହେବ। ମିନ୍ସ ଦେଖ, ସାଇନ୍ ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି sine alpha into cos beta plus cos alpha into sine beta। ବୁଝା ପଡ଼ିଲା ନା? ତ ଏଠି ମନେ ରଖିବ, ଫାର୍ଷ୍ଟରେ ଲାଷ୍ଟରେ ସାଇନ୍ ରହିବ, ମଝି ଦୁଇଟାରେ କ'ଣ କସ୍ ରହିବ, ଆଲଫା ବିଟା ଆଲଫା ବିଟା। ତ ଏହିପରି ଭାବରେ ତୁମେ ମନେ ରଖିଦେବ। ନେକ୍ସଟ ଦେଖ, ସାଇନ୍ ଆଲଫା ମାଇନସ୍ ବିଟା, ତାର ଫର୍ମୁଲା କ'ଣ? ଦେଖ, ଏଠି ମଧ୍ୟ ଆଲଫା ବିଟା ଆଲଫା ବିଟା, ମଝିରେ କ'ଣ ଏଠି ମାଇନସ୍ ଅଛି, ତ ଆମେ ମାଇନସ୍ ପକାଇବା। ତ ଫାର୍ଷ୍ଟରେ ଲାଷ୍ଟ ଆମେ ସାଇନ୍ ପକାଇବା ଆଉ ମଝିରେ କ'ଣ ଆମେ କସ୍ ଲେଖିବା। ତ ସେହିପରି କସ୍ ଆଲଫା ପ୍ଲସ୍ ବିଟା, ତ ଏଠି କସ୍ ଅଛି, ତେଣୁକରି ଦେଖ, କସ୍ ଯଦି ରହିଲା ମାନେ କ'ଣ ଫାର୍ଷ୍ଟ ସେକେଣ୍ଡରେ କସ୍ ଲେଖିବା ଆଉ ଥାର୍ଡ଼ ଫୋର୍ଥରେ କ'ଣ ସାଇନ୍ ଲେଖିବା। ଆଲଫା ବିଟା ଆଲଫା ବିଟା ହେବ। କିନ୍ତୁ ଦେଖ, ପ୍ଲସ୍ ଥିଲେ ମାଇନସ୍ ଲେଖିବା ଆଉ ମାଇନସ୍ ଥିଲେ କ'ଣ ପ୍ଲସ୍ ଲେଖିବା। ବୁଝା ପଡ଼ିଲା ନା? ତ ଏମିତି ସବୁ ଫର୍ମୁଲା ଗୁଡ଼ା ମନେ ରଖିବ। ତ ସେହିପରି ନେକ୍ସଟ କ'ଣ ଟେନ୍ ଆଲଫା ପ୍ଲସ୍ ବିଟାର ଫର୍ମୁଲା ଅଛି କ'ଣ tan alpha plus tan beta by, ତ ଏ ଦୁଇଟା କ'ଣ ଏଠି ଗୁଣନ କରି ଲେଖା ହେଇଛି, ୱାନ୍ରେ ମାଇନସ୍ କରାହେଇଛି, means tan alpha plus tan beta by one minus tan alpha into tan beta ହେଲା। ତ ଏଇଗୁଡ଼ା ତୁମେ ଚାହିଁଲେ ତୁମେ ପ୍ରୁଭ୍ ମଧ୍ୟ କରିପାରିବ। ମୁଁ ତୁମକୁ 10th କ୍ଲାସ୍ରେ କିପରି ପ୍ରୁଭ୍ କରିବ, ତ ସେଇଟା ମଧ୍ୟ ତୁମକୁ ମୁଁ ଭିଡ଼ିଓରେ କହିଛି। ତ ସେହିପରି ଟେନ୍ ଆଲଫା ମାଇନସ୍ ବିଟା, ତାର ଫର୍ମୁଲା ହେଉଛି କ'ଣ tan alpha minus tan beta by one plus tan alpha into tan beta। ତ ନେକ୍ସଟ ଦେଖ, କଟ୍ ଆଲଫା ପ୍ଲସ୍ ବିଟାର ଫର୍ମୁଲା। ତ ସେହିପରି କଟ୍ ଆଉ ଆଲଫା ମାଇନସ୍ ବିଟାର ଫର୍ମୁଲା ମଧ୍ୟ ଏଠି ମୁଁ ଲେଖିଦେଇଛି। ତ ଏସବୁ ତୁମେ ନୋଟ୍ କରିଦେବ। ବୁଝା ପଡ଼ିଲା ନା? କିଛି ଫର୍ମୁଲା ଆମେ ଦେଖିବା। ତ ଦେଖ, ଏଠି ମୁଁ ଚାରୋଟି ଫର୍ମୁଲା ଲେଖିଛି। ଦେଖ, sine alpha plus beta plus sine alpha minus beta, ତାର ଫର୍ମୁଲା ହେଉଛି କ'ଣ two sine alpha into cos beta। ତ ସେହିପରି ଦେଖ, ଯଦି ମଝିରେ ମାଇନସ୍ ଥିବ ତାହେଲେ କ'ଣ ହେବ? Two cos alpha into sine beta। Means ଦେଖ, ଏଠି ମନେ ରଖ, ସାଇନ୍ ସାଇନ୍ ରହିକି ଯଦି ମଝିରେ ପ୍ଲସ୍ ରହିଲା ତାହେଲେ ସାଇନ୍ କସ୍ ହେବ, ଆଉ ଯଦି ମାଇନସ୍ ରହିଲା ତାହେଲେ କ'ଣ କସ୍ ସାଇନ୍ ହେବ। ହେଲା? ତ ସେହିପରି ଏଠି ଦେଖ, cos alpha plus beta plus cos alpha minus beta, ତାର ଫର୍ମୁଲା ଅଛି two cos alpha into cos beta। ଯଦି ଦେଖ ଦୁଇଟି ପାଖରେ କସ୍ ରହୁଛି, ମଝିରେ ପ୍ଲସ୍ ରହୁଛି, ତାହେଲେ କ'ଣ ହେବ? Two cos alpha into cos beta ହେବ। ଆଉ ଯଦି ମନେକର ମଝିରେ ମାଇନସ୍ ରହିଲା ତାହେଲେ କ'ଣ ହେବ? ତାର ଭ୍ୟାଲୁ ସାଇନ୍ ହେଇଯିବ, means two sine alpha into sine beta। ଠିକ୍ ଅଛି ନା? ତ ଏସବୁ ଆମେ କ'ଣ 10th କ୍ଲାସ୍ରେ ଆମେ ପ୍ରୁଭ୍ ମଧ୍ୟ କରିଥିଲେ। ମିନ୍ସ ଫର୍ ଏକ୍ଜାମ୍ପଲ୍ ଦେଖ, ଏଠି ସାଇନ୍ ଆଲଫା ପ୍ଲସ୍ ବିଟାର ଫର୍ମୁଲା ପକାଇବା ଏବଂ ସାଇନ୍ ଆଲଫା ମାଇନସ୍ ବିଟାର ଫର୍ମୁଲା ପକାଇବା। ତାକୁ ଯଦି ଆମେ ପ୍ଲସ୍ କରିବା ତାହେଲେ ତାର ଭ୍ୟାଲୁ କ'ଣ ଆସିବ? Two sine alpha into cos beta ଆସିବ। ଠିକ୍ ଅଛି ନା? ତ ଏହିପରି ଭାବରେ କ'ଣ ତୁମେ ସବୁଗୁଡ଼ା ତୁମେ ପ୍ରମାଣ ମଧ୍ୟ କରିପାରିବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ଆମେ ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ସର ପାଞ୍ଚଟି ପାର୍ଟ ଆମେ ସାରିଲେ, ମିନ୍ସ ବେସିକ୍ କନସେପ୍ଟ ଆମର ସରିଲା। ତ ନେକ୍ସଟ ପାର୍ଟରେ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ 4ର ଏର କ୍ୱେଶ୍ଚିନ୍ ଆନ୍ସର୍। Thank you.